ମୁଁ ବାସ୍ତବ ଦେଖିବାକୁ ସମ୍ବଲପୁର ଆସିଛି। ଏଇଥିପାଇଁ ଆସିଛି ଯେ ମୁଁ ପ୍ରଥମେ ତ ଫାଷ୍ଟ ଏଇଥିପାଇଁ ଆସିଲି ଯେ ଏ ସାର୍ଟିଫିକେଟ୍ କାହିଁକି ମିଳିଛି ଫିଲ୍ମକୁ। ମୋତେ କିଛି ଏ ସାର୍ଟିଫିକେଟ୍ର ଅର୍ଥ ହିଁ ଜଣାପଡ଼ିଲାନି ଯେ କାହିଁକି ଏ ସାର୍ଟିଫିକେଟ୍ ମିଳିଲା। କଷ୍ଟରେ ଫିଲ୍ମ କରିବ, ସକାଳ 10ଟା ବେଳେ ଶୋ ପକାଇବ, 18 ବର୍ଷର ତଳକୁ ବି କେହି ଦେଖିବେନି। ତାମାନେ ଫିଲ୍ମ ଆଉ କେହି ଦେଖ ନାହିଁ। ଏଇଟା ହେଉଛି ବର୍ତ୍ତମାନର ବୋଧେ ସବୁ ସିଷ୍ଟମ୍ ଏଇଆ ହେଇଗଲାଣି, ଆଉ କ'ଣ କରିବା। ଠିକ୍ ସେଇଭଳିଆ ଯଦି ଓଡ଼ିଆ ସିନେମାକୁ ସକାଳ 11ଟା, ଯେଉଁଟାକି ମୁଁ ଇସ୍ୟୁଟା ବାହାର କରିଥିଲି, ତୁମର ଯଦି ମନେ ଥିବ, ସେଇଟା ହିଁ ଇସ୍ୟୁ ବର୍ତ୍ତମାନ ବି ଚାଲିଛି। ଏ ଓଡ଼ିଆ ସିନେମାକୁ ପ୍ରାଇମ୍ ଟାଇମ୍ ଦରକାର।
ଦେଖିବା ପାଇଁ ଆସିଥିଲେ, କେମିତି ଥିଲା?
ମୁଁ ବାସ୍ତବ ଦେଖିବାକୁ ସମ୍ବଲପୁର ଆସିଛି। ଏଇଥିପାଇଁ ଆସିଛି ଯେ ମୁଁ ପ୍ରଥମେ ତ ଫାଷ୍ଟ ଏଇଥିପାଇଁ ଆସିଲି ଯେ ଏ ସାର୍ଟିଫିକେଟ୍ କାହିଁକି ମିଳିଛି ଫିଲ୍ମକୁ। ଯେ ମୁଁ ଲୁବୁନର ଦେଖୁଥିଲି ଗୋଟେ ଇଣ୍ଟରଭ୍ୟୁ। ଏକରେ ତ ବହୁତ କଷ୍ଟରେ ଫିଲ୍ମ ତିଆରି ହେଉଛି, ଦୁଇରେ ସେ ସିନେମା ହଲ୍ରେ କେତେବେଳେ ଲାଗିବ କ'ଣ ତାର କିଛି ଭରସା ନାହିଁ। ଏସବୁ ଭିତରେ ଏ ସାର୍ଟିଫିକେଟ୍ କେଉଁଥିପାଇଁ ମିଳିଲା ବୋଲି ମୁଁ ଦେଖିବାକୁ ଆସିଥିଲି। ମୋତେ କିଛି ଏ ସାର୍ଟିଫିକେଟ୍ର ଅର୍ଥ ହିଁ ଜଣାପଡ଼ିଲାନି ଯେ କାହିଁକି ଏ ସାର୍ଟିଫିକେଟ୍ ମିଳିଲା। ଏ ହେଇଗଲା ମାନେ ଗୋଟେ ସ୍ପେସିଫିକାଲି ଗୋଟେ 18 ବର୍ଷରୁ ତଳକୁ ହେଇଗଲା, ଆଉ କେହି ଆସିପାରିବେନି ଫିଲ୍ମ ଦେଖିବାକୁ। କଷ୍ଟରେ ଫିଲ୍ମ କରିବ, ସକାଳ 10ଟା ବେଳେ ଶୋ ପକାଇବ, 18 ବର୍ଷର ତଳକୁ ବି କେହି ଦେଖିବେନି। ତାମାନେ ଫିଲ୍ମ ଆଉ କେହି ଦେଖ ନାହିଁ। ଏଇଟା ହେଉଛି ବର୍ତ୍ତମାନର ବୋଧେ ସବୁ ସିଷ୍ଟମ୍ ଏଇଆ ହେଇଗଲାଣି, ଆଉ କ'ଣ କରିବା। ଏନିୱେ, ବହୁତ ଭଲ ପ୍ରୟାସ କରିଛନ୍ତି ଗୋଟେ ଭଲ କାହାଣୀକୁ ନେଇକି, ବହୁତ ମାନେ ଗୋଟେ ରିଭେଞ୍ଜ ଷ୍ଟୋରିକୁ ନେଇକି। ଲୁବୁନକୁ ତ ମୁଁ ବହୁତ ଆଗରୁ, ଲୁବୁନ ଟୁବୁନକୁ ବହୁତ ଆଗରୁ ଜାଣିଛି ମୁଁ। ସବୁବେଳେ ଗୋଟେ ପ୍ରୟାସ ଥାଏ ତାଙ୍କର। ଆଉ ଅଲ୍ ମାଇ ଗୁଡ୍ ୱିସେସ୍। ଆଉ ଅଙ୍କିତା ଭଲ ଅଭିନୟ କରିଛନ୍ତି। ଆଉ ଫିଲ୍ମ ବିଜନେସ୍ ହେଲେ ଯାଇକି ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆଉ ଯଦି ମୋ ଧାରାରେ ଚାଲିବେ, ଗାଁ ଗାଁରେ ଦେଖେଇ ପାରିବେ, ତାହେଲେ ଆଉ ବଢ଼ିଆ। ଯେମିତି ମୁଁ ଦେଖୁଛି, ଜାଣିଛ ତ? ହଁ, କିନ୍ତୁ ନ୍ୟୁଜ୍ କରୁନ ତମେ।
କିଏ କହିଲା ସାର୍ ଆମେ?
ତମେ ମାନେ କିଛି ନ୍ୟୁଜ୍ କରୁନ ଗାଁ ଗାଁରେ ସିନେମା। ଯେତେ ଦିନ ଯାଏଁ ତମେ ମାନେ ଗାଁ ଗାଁର ସିନେମାକୁ ନ୍ୟୁଜ୍ କରିବନି, ଓଡ଼ିଆ ସିନେମା ଆଗକୁ ଯିବନି। ତମେ ମାନେ ଜାଣିଛ ତ ମୁଁ କେତେ ଲୋକଙ୍କୁ ଦେଖେଇଲିଣି? ହଁ, ଯଦି ଆମେ ଏଇ ଯେଉଁ ଗାଁ ଗାଁରେ ଯେହେତୁ ସିନେମା ହଲ୍ ନାହିଁ, ମନେକର ଏବେ ଲୁବୁନର ଏଇ ସିନେମାଟାକୁ ଇଏ ଯଦି ଚେଷ୍ଟା କରିକି ଗାଁ ଗାଁରେ ଦେଖେଇ ପାରିବେ, ତାହେଲେ ହଲ୍ କଥା ତ ଆମେ ଜାଣିଛେ, ସକାଳ 10ଟା 11ଟା ବେଳେ କିଏ ଆସିବ? ମୁଁ ବି ଯେମିତି ସିନେମା କରୁଛି, ଜାଣିପାରୁଛି। ମନେକର ମୁଁ 11ଟା, 2ଟା, 5ଟା, 7ଟା, 4ଟା ଶୋ କଲି, 11ଟା ବେଳେ ବହୁତ କମ୍ ଲୋକ ଆସୁଛନ୍ତି। ମାନେ ଆସୁଛନ୍ତି କିନ୍ତୁ କମ୍ ଲୋକ ଆସୁଛନ୍ତି। ଯେମିତିକି 5ଟା 7ଟା ପୁରା ହାଉସଫୁଲ୍ ରହୁଛି, 2ଟା ହାଉସଫୁଲ୍ ରହୁଛି, ସେମିତି 11ଟା ବେଳରେ ବହୁତ କମ୍ ଲୋକ ଆସୁଛନ୍ତି। ଠିକ୍ ସେଇଭଳିଆ ଯଦି ଓଡ଼ିଆ ସିନେମାକୁ ସକାଳ 11ଟା, ଯେଉଁଟାକି ମୁଁ ଇସ୍ୟୁଟା ବାହାର କରିଥିଲି, ତୁମର ଯଦି ମନେ ଥିବ, ସେଇଟା ହିଁ ଇସ୍ୟୁ ବର୍ତ୍ତମାନ ବି ଚାଲିଛି। ଏ ଓଡ଼ିଆ ସିନେମାକୁ ପ୍ରାଇମ୍ ଟାଇମ୍ ଦରକାର। ଠିକ୍ ହେ, ଯଦି ନ ଚାଲିଲା ତ 2-3 ଦିନ ଭିତରେ ଏମିତି ହିଁ ବାହାରିଯିବ।
ଭାଇ, ଏତେଟା ଫିଲ୍ମ ରିଲିଜ୍ ହେଲା ପର୍ବରେ, ଦଶହରାରେ ଏତେ ରିଲିଜ୍ ହେଲା, ଚାରିଧାମ, ଚ୍ୟାଲେଞ୍ଜ ବହୁତ ରିଲିଜ୍ ହେଲା, ଆପଣ ବାସ୍ତବ କାହିଁ ଦେଖିଲେ?
ମୁଁ ସବୁ ଫିଲ୍ମ ଦେଖିଛି ନା, ଆଉ ତମେ ଆସିନ ମୋ ପାଖକୁ। ଆଉ ମୁଁ ଚାରିଧାମ, ଚ୍ୟାଲେଞ୍ଜ ସମ୍ବଲପୁରରେ ଦେଖିଥିଲି। ତାପରେ ଆହୁରି ବି ଦେଖିଛି ମଝିରେ ଆଉ ଗୋଟେ ବି ଫିଲ୍ମ, କ'ଣ ହେଇଥିଲା ସେଟା ରିଲିଜ୍, ହଁ, ଶମ୍ଭୁ। ତାପରେ ଆଉ ଗୋଟେ ବି ମଝିରେ ଏଇ ଭିତରେ ଆଉ ଗୋଟେ କ'ଣ ହେଇଥିଲା ନା ଏତିକି। ହଁ, ସବୁ ଦେଖିଛି ମୁଁ ଫିଲ୍ମ। ମୁଁ କହିଥିଲି ବି, ମୁଁ ଫେସବୁକ୍ରେ ପୋଷ୍ଟ କରିଥିଲି, କ'ଣ କରିଥିଲି ଆଉ କହିବିନି। ହଁ, ତ ସେଥିପାଇଁ ଜାଣିଛ ତ ଆଉ।